ଜୟ ଶ୍ରୀ ଜଗନ୍ନାଥ। ଆଜିର ମୋ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ନମସ୍କାର। ଆଜିର ବିଷୟବସ୍ତୁ ରହିଛି ବିବାହ କେବେ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିବାହ ସାଧାରଣତଃ ଦେଖିବା ପାଇଁ ହେଲେ ଜନ୍ମ ଜାତକର ଲଗ୍ନ ଘରଠାରୁ ଦ୍ୱିତୀୟ ସ୍ଥାନ ଓ ଲଗ୍ନ ଘରଠାରୁ ସପ୍ତମ ସ୍ଥାନରୁ ବିଚାର କରାଯାଇଥାଏ। ଦ୍ୱିତୀୟ ସ୍ଥାନ ହେଉଛି କୁଟୁମ୍ବ ଭାବ। ଯେହେତୁ ଗୋଟିଏ ପୁତ୍ର ହେଉ ବା କନ୍ୟା ହେଉ, ତା'ର ବିବାହ କରାଯିବ, ତା'ର ଏକ ପରିବାର ଗଠନ ହେବ। ତେଣୁ ଦ୍ୱିତୀୟ ସ୍ଥାନ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ କଥା। ଆମର ଦ୍ୱିତୀୟ କଥାଟି ହେଉଛି କ'ଣ ନା, ଲଗ୍ନର ସପ୍ତମ ସ୍ଥାନରୁ ବିବାହ ବିଚାର କରାଯାଏ। ସପ୍ତମ ସ୍ଥାନ ହେଉଛି ବିବାହ ସମ୍ବନ୍ଧୀୟ ସ୍ଥାନ ଉଭୟ ପୁଅ ଏବଂ ଝିଅମାନଙ୍କର। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମର ସପ୍ତମାଧିପତି ମହାଦଶା ଯାହା ଚାଲିଥାଉ, ଯଦି ସପ୍ତମାଧିପତି ଗ୍ରହଙ୍କର ଅନ୍ତର୍ଦଶା ଚାଲିଥିବ, ସେ ସମୟରେ ଉଭୟ ପୁତ୍ର ଏବଂ କନ୍ୟାମାନଙ୍କର ବିବାହ ହୋଇଥାଏ। ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟାଧିପତି ଗ୍ରହଙ୍କର ଯଦି ଅନ୍ତର୍ଦଶା ଚାଲିଥିବ, ସେ ସମୟରେ ବିବାହ ସମ୍ପାଦନ ହୋଇଥାଏ। ଏହା ବ୍ୟତୀତ ସପ୍ତମ ଠାରୁ ସପ୍ତମରେ ବସିଥିବା ଗ୍ରହମାନଙ୍କର ଅନ୍ତର୍ଦଶା ସମୟରେ ବିବାହ ସ୍ଥିରୀକୃତ ହୋଇଥାଏ। ତାପରେ ଆପଣଙ୍କର ବିବାହକାରକ ଗ୍ରହ ହେଉଛନ୍ତି ବୃହସ୍ପତି। ବିଶେଷ ଭାବରେ ଗୋଟିଏ କନ୍ୟା ପାଇଁ ବୃହସ୍ପତିଙ୍କର ଯଦି ଅନ୍ତର୍ଦଶା ଚାଲିଥିବ, ସେ କନ୍ୟାର ଅତି ସହଜରେ ବିବାହ ହୋଇଯାଏ। ପୁତ୍ରମାନଙ୍କର ମଧ୍ୟ ବୃହସ୍ପତି ଅନ୍ତର ସମୟରେ ବିବାହ ହୁଏ। ଶୁକ୍ର ହେଉଛି ବିବାହକାରକ ଗ୍ରହ। ଶୁକ୍ରଙ୍କର ଅନ୍ତର୍ଦଶା ଚାଲିବା ସମୟରେ ଉଭୟ ପୁତ୍ର ଏବଂ କନ୍ୟାମାନଙ୍କର ବିବାହ ହୋଇଥାଏ। ଏହା ବ୍ୟତୀତ ବିଶେଷ କରିକିନି ଲଗ୍ନର ଏକାଦଶାଧିପତିଙ୍କର ଅନ୍ତର୍ଦଶା, ନବମାଧିପତିଙ୍କର ଅନ୍ତର୍ଦଶା ଯଦି ଚାଲିଥିବ, ସେ ସମୟରେ ମଧ୍ୟ ଉଭୟ ପୁତ୍ର ଏବଂ କନ୍ୟାମାନଙ୍କର ବିବାହ ସ୍ଥିରୀକୃତ ହୋଇଥାଏ। ତେଣୁ ବିବାହ ବିଶେଷ କରିକିନି ଆମର ଜ୍ୟୋତିଷଶାସ୍ତ୍ର ଅନୁସାରେ ଏଇ ନିୟମ ଅନୁସାରେ ବିବାହ ସ୍ଥିର କରାଯାଏ। ଏହା ଛଡ଼ା ଆହୁରି ଗୋଟିଏ ଜିନିଷ ରହିଛି, ଯାହାକି ଜାଣିବାକୁ ପାଇବେ ମଧ୍ୟ। ବିଶେଷ କରିକିନି ବୃହସ୍ପତି ବା ଗୁରୁଶୁଦ୍ଧି ଶୁଦ୍ଧି ହୋଇଥିଲେ, ବିଶେଷ ଭାବରେ ଗୋଟିଏ କନ୍ୟାର ଯଦି ବୃହସ୍ପତି ଶୁଦ୍ଧି, ଯାହାକୁ ଗୁରୁଶୁଦ୍ଧି ବୋଲି କୁହନ୍ତି, ସେ କନ୍ୟାର ସେ ସମୟରେ ବିବାହ ହୋଇଥାଏ। ଆମର ବୃହସ୍ପତି ଜନ୍ମ ରାଶିଠାରୁ ଦ୍ୱିତୀୟ, ପଞ୍ଚମ, ସପ୍ତମ ଏବଂ ନବମ, ଏକାଦଶ ବୃହସ୍ପତି ଚାଲିଥିବା ସମୟରେ ଉଭୟ ପୁତ୍ର ଏବଂ କନ୍ୟାଙ୍କର ବିବାହ ହୋଇଥାଏ। ପୁତ୍ରମାନଙ୍କର ମଧ୍ୟ ରବି ଶୁଦ୍ଧି ଯୋଗ ହୋଇଥିଲେ ସେମାନଙ୍କର ମଧ୍ୟ ବିବାହ ସ୍ଥିର ହୋଇଥାଏ। ବିଶେଷ କରିକିନି ରବି ପ୍ରତ୍ୟେକ ମାସରେ ଥରେ ଲେଖାଏଁ ଚଳନ୍ତି। ଏହି ସମୟରେ ମଧ୍ୟ ପୁତ୍ରମାନଙ୍କର ବିବାହ ହେବାରେ ସହାୟକ ହୋଇଥାଏ। ମୋର ଏ ଟିପ୍ସଟିକୁ ଦେଖିଲେ ଆପଣଙ୍କୁ ଯଦି ଭଲ ଲାଗିଲା, ତେବେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଜୟ ଜଗନ୍ନାଥ।